सर्वदेवताभ्यो नमः, सर्वेभ्यो देवेभ्यो नमः। ସୁରାଭିନମୁଖାଗରମୁନେଭ୍ୟୋ ତେଜସେ ଶୁକ୍ରମସେ ମୃତମସେ ଦାନନାମସେ ମଧୁର୍ବାତାରୁତାୟତେ ମଧୁକ୍ଷୀରନ୍ତି ସିନ୍ଧବ ମାର୍ଦ୍ଧିନ ସନ୍ତ ସୁଧି ତ୍ୱମଙ୍ଗ।
ମାନେ ମୋ ତରଫରୁ ଆପଣମାନେ ସମସ୍ତଙ୍କୁ ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ମୁଁ ଟିକେ ବ୍ୟସ୍ତ ଅଛି, ଟାଇମ୍ ବର୍ତ୍ତମାନ 6:30 ହେଇଗଲାଣି। ଆଉ ଘରେ ଟିକେ ହୋମ କରିବି ବୋଲି ମାନେ ଭାଇନାଙ୍କୁ ଡାକିଥିଲି, ତ ସେଥିପାଇଁ ଭାଇନା ତଳେ ଅଛନ୍ତି। ମୁଁ ଯାଉଛି ବର୍ତ୍ତମାନ ଟିକେ ହୋମ ପାଇଁ ପ୍ରିପାରେସନ୍ କରୁଛି। ଆଉ ଯେଉଁ ଆମ ଠାକୁରଙ୍କ ଘରଟା ମୁଁ କହୁଥିଲି କରିବା ପାଇଁ, ତ ଏଇଠି ହେଇଯାଇ ମାନେ ନାହାନ୍ତି, ପଳେଇଛନ୍ତି ତାଙ୍କ ଗାଁକୁ, ଆସିଲେ କରିବି। ତ ଏଇଟା ମାର୍ବଲରେ କରାହେଇଯାଇଛି। ଏଇଟା ବି ଆଜି ଭାଇନାଙ୍କୁ କହିଥିଲି ପ୍ରତିଷ୍ଠା କରିବା। ଆଇଲ ଇଏ କଦଳୀପତ୍ର, ଏ ଯୋଉ ବ୍ୟାଗଟା ନେଇଯାଉଛୁ।
ଭୋର सर्वदेवताभ्यो नमः, सर्वेभ्यो देवेभ्यो नमः, सर्वेभ्यो ग्रहेभ्यो नमः। भूर्भुवस्वः ओं हनुमन्ताय नमः, राम रामाय नमः, लक्ष्मणाय नमः।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ବାଇ ସୁଚିସ୍ମିତାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏ ବ୍ଲଗ୍ଟି ହେଉଛି ବହୁତ ହି ପୁରୁଣା, ମାନେ ପଣା ସଂକ୍ରାନ୍ତି ବ୍ଲଗ୍, କିନ୍ତୁ ବହୁତ ଲେଟ୍ ମୁଁ
ପତିତ ପାବନାୟ ଓಂ କୋଇଲି ବୈକୁଣ୍ଠାୟ ସ୍ୱାଦಂ କୋଇଲି ବୈକୁଣ୍ଠାୟ। ଓಂ ରତ୍ନସିଂହାସନାୟ ସ୍ୱାଦಂ ରତ୍ନସିଂହାସନାୟ। ଓಂ ଆନନ୍ଦବଦରାଭ୍ୟ ସ୍ୱାଦಂ ଆନନ୍ଦବଦରାଭ୍ୟ। ଓಂ ବାଇଶି ପାବଛାୟ ସ୍ୱାଦಂ ବାଇଶି ପାବଛାୟ। ଓಂ ଭୂର୍ଭୁବସ୍ୱଃ। ଓಂ ବେଢ଼ାଲୋକନାଥାଭ୍ୟ ସ୍ୱାଦಂ ଲୋକନାଥେଭ୍ୟୋ। ଓಂ ପାର୍ବତୀ ଦେବ୍ୟై ସ୍ୱାଦಂ ପାର୍ବତୀ ଦେବ୍ୟై। ଭୂର୍ଭୁବସ୍ୱ ବଟଗଣେଶାୟ ସ୍ୱାଦಂ ବଟଗଣେଶାୟ। ଓಂ ବଟଗଣେଶାୟ ସ୍ୱାଦಂ ବଟଗଣେଶାୟ। ଓಂ ଅରୁଣସ୍ତମ୍ଭାୟ ସ୍ୱାଦಂ ଅରୁଣସ୍ତମ୍ଭାୟ। ଓಂ।
ତ ସାଙ୍ଗମାନେ, ପୁଣି ଥରେ ମୋ ତରଫରୁ ଆପଣମାନଙ୍କୁ ପଣା ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଟାଇମ୍ ଆସି 9ଟା, 9:30 ଟାଇମ୍ ହେଲାଣି। ଆଉ ତଳେ ଯେଉଁ ସଂକ୍ରାନ୍ତି ପାଇଁ ହୋମ କରୁଥିଲୁ, ଭାଇନା ତ ପଳେଇଲେଣି କେତେବେଳୁ। ହଜବେଣ୍ଡ ବାହାରିକି ପଳେଇଲେଣି, ନୟାଗଡ଼ ଯାଇଛନ୍ତି। ଆମର ତ ସେଇଠି ପଣା ଯାତ୍ରା ଦକ୍ଷିଣକାଳୀଙ୍କର ବହୁତ ଭଲ ହୁଏ। ମୁଁ ବି ଯିବାର ଥିଲା, କିନ୍ତୁ ମୁଁ ଯେହେତୁ ପିଲାମାନେ ଶୋଇଥିଲେ, ଉଠି ନଥିଲେ, ମୁଁ ବ୍ୟାଗ୍ ଫ୍ୟାଗ୍ କିଛି ପ୍ୟାକିଂ କରିନଥିଲା। ସିଏ ବି ସାଙ୍ଗେ ସାଙ୍ଗେ ପଳେଇଲେ, କାହିଁକିନା ଆମର ସେଠି ମାଆଙ୍କ ପାଖରେ ପଣା ଦିଆଯାଏ, ମାନେ କରାହେଇକି ଲୋକମାନଙ୍କୁ ବଣ୍ଟାଯାଏ। ତ ସେଇଟା ପୁରା 8-10 ବର୍ଷ ସେ କରୁଛନ୍ତି ସେଇଟା, ସେଥିପାଇଁ ସେ ଜଲ୍ଦି ବାହାରି ପଳେଇଲେ। ମୋତେ ଯଦି ଅପେକ୍ଷା କରିଥାନ୍ତେ, ଡେରି ହେଇଥାନ୍ତା। ଆଉ ମୁଁ ଘର ପୂଜା ବର୍ତ୍ତମାନ ସୁଦ୍ଧା କରିନି। ଆଉ ଠାକୁରଙ୍କ ଘର ତ ଦେଖିଥିବେ, ମାନେ ମୁଁ ତଳେ ଏମିତି ରଖିଥିଲି ଠାକୁରଙ୍କୁ। ବିମାନଟା ତିଆରି କରିବାର ଥିଲା, ଯେହେତୁ ଆମର କାମ ଯେଉଁ ଘର କାମ ଚାଲିଥିଲା, ମାର୍ବଲ ପିସ୍ ଗୁଡ଼ା ବହୁତ ଗୁଡ଼ିଏ ଥିଲା, ସେଥିପାଇଁ ତାଙ୍କୁ ବନେଇବା ପାଇଁ କହିଥିଲି, ତ ସେ ଆସିକି ବନେଇ ଦେଇଛନ୍ତି। ଲାଗିଲା ଟିକେ ଟାଇମ୍। ତ ଏମିତି ଠାକୁରଙ୍କୁ ଆଜି ଭାବୁଛି ଆଜି ଭଲ ଦିନରେ, ସେଥିପାଇଁ ଆଣିକି ଠାକୁରଙ୍କୁ ଏଇଠି ବସେଇଦେବି। ଆଉ ଯେତେ ଦିନ ଏଇଠି କାମ ଚାଲିଥିଲା, ତ ମୁଁ ଠାକୁରଙ୍କୁ ନେଇକି ମାନେ ଯେଉଁ ଗେଷ୍ଟ ରୁମ୍ ଯେଉଁଟା ଥିଲା, ରୁମ୍ରେ ଠାକୁର ଏମିତି ଠାକୁରଙ୍କୁ ରଖିଦେଇଥିଲି। ଭାବୁଛି ଠାକୁରଙ୍କୁ କାଢ଼ିକି ନେଇକି ସେଇଠି ରଖିବି ଆଜି। ଭାଇନା ଆସିଲେ ମଧ୍ୟ ଟିକେ ପାଣି ଫାଣି ଛିଞ୍ଚିକି ମାନେ ସ୍ଥାପନା କରିକି ପଳେଇଛନ୍ତି। ଯିବା ଜଲ୍ଦି ଘର ପୂଜା କରିଦେବା, କାରଣ 10ଟା ଟାଇମ୍ ହେଇଗଲାଣି ଆଉ ଡେରି ହେଇଯିବ। ମୁଁ ଠାକୁରଙ୍କୁ ଭଲସେ ସଜେଇ ଦିଏ, ପୂଜା କରିଦିଏ। ଆପଣମାନଙ୍କ ସାଙ୍ଗେ ବହୁତ ଜଲ୍ଦି କଥା ହେଉଛି। ଆଉ ପଣା ସଂକ୍ରାନ୍ତିରେ ପଣା ତ ନିଶ୍ଚିତ ହେବ। ଠାକୁରଙ୍କ ପାଖରେ ମଧ୍ୟ ସକାଳେ ଏଇନା ମୁଁ ଟିକେ ପଣା କରିକି ଭୋଗ ଲଗେଇବି। ଆପଣମାନେ କେମିତି କ'ଣ କରୁଛନ୍ତି, ମୋତେ ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ ଜଣାଇବେ। ମୋର ତ ସେମିତି ବ୍ଲଗ୍ ଗୁଡ଼ା ବହୁତ ବହୁତ ଲେଟ୍ରେ ଆସୁଛି ଆଉ ଠିକ୍ସେ ପୋଷ୍ଟ କରିପାରୁନି। ଆଗରୁ ବି ବହୁତ ବ୍ଲଗ୍ ମାନେ ଅଛି, ମାନେ ମୁଁ ସୁଟ୍ କରି ରଖିଛି, କିନ୍ତୁ ତାକୁ ଅପଲୋଡ଼ କରିକି ତାକୁ ଏଡ଼ିଟିଂ କରିକି ଅପଲୋଡ଼ କରିପାରୁନି, ଯେହେତୁ ପିଲାମାନଙ୍କ ଦେହ ବହୁତ ଖରାପ ଥିଲା। ମୋର ବି ଗାଁକୁ ବି ଯିବାର ଅଛି ଆଜିକାଲି ଭିତରେ, ଦେଖିବା କେବେ ଯାଉଛି। ଆଉ ଯାଏଁ ଜଲ୍ଦି ଜଲ୍ଦି ଠାକୁରଙ୍କୁ ପୂଜା କରିଦିଏ, ପଣା ପୁଣି କରିକି ଦେବି। ବହୁତ କାମ ବି ଅଛି। ଆମ ଦୁଆର ମାନେ ପୁଣି କ୍ଷୀର ଚାଉଳ ଟିକେ ଦିଆହେବ, କାହିଁକିନା ଆଜି ସଂକ୍ରାନ୍ତି ଯେହେତୁ। କାଲି ବି ସେମିତି ଧୁଆ ପୋଛା ସବୁ କରିକି କାମ ସାରିଲା ସବୁ ପୁରା 1 2ଟା ରାତି ହେଇଗଲା। ହଜବେଣ୍ଡ ମୋର ମିଶିକି ସବୁ ସଫାସଫି କଲୁ। ତଳ ଗ୍ୟାରେଜ ଘର ପୁରା ଅସନା ହେଇ ପଡ଼ିଥିଲା। ସେଇଠି ଯେହେତୁ ଆଜି ପୂଜା କରିବୁ, ସେଠି ମୋର ସଫାସଫି କରି ସାରିଲା ସେ ବହୁତ ଲେଟ୍ ହେଇଗଲା। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, so please like, share, comment ସହିତ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେନି, କାହିଁକିନା ସବସ୍କ୍ରାଇବ୍ ବହୁତ କମିଯାଉଛି। ସେଥିପାଇଁ ମାନେ ଆଗ୍ରହ ଲାଗୁନି ଜମା ଭିଡ଼ିଓ ବନେଇବାକୁ, ଅପଲୋଡ଼ କରିବାକୁ। ଆଉ ଗୋଟେ ଗୋଟେ ଲାଇକ୍, ଗୋଟେ ଗୋଟେ ସବସ୍କ୍ରାଇବ୍ରେ ଆମକୁ ପଇସା ମିଳିବନି, କିନ୍ତୁ ଗୋଟେ ଗୋଟେ ଲାଇକ୍, ଗୋଟେ ଗୋଟେ ସବସ୍କ୍ରାଇବ୍ ହେଲେ ହିଁ ଗୋଟେ ଆଗକୁ ବଢ଼ିବାକୁ ଇଚ୍ଛା ହେବ ଆଉ ଗୋଟେ ମୋଟିଭେସନ୍ ମିଳିବ, ଏନକରେଜ୍ ଲାଗିବ। ଆଉ ସେଥିପାଇଁ ସୋ ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, ସେୟାର, କମେଣ୍ଟ ସହିତ ସବସ୍କ୍ରାଇବ୍ କରିନିଅନ୍ତୁ। ତାପରେ ମୁଁ ଯାଉଛି ଜଲ୍ଦି ଠାକୁରଙ୍କୁ ନେଇ ସେଠି ବସେଇଦେବି ଆଉ ପୂଜାପୂଜି କାମ ସାରିଦେବି, ତାପରେ ମିଶିବି ଆପଣମାନଙ୍କ। ମୁଁ ପଣା ପ୍ରସ୍ତୁତ କରିଦେଇଛି। ଅଳ୍ପ ହିଁ ପଣା କରିଛି, କାହିଁକିନା ଭୋଗ ତ ଖାଇବା ପାଇଁ କେହି ନାହାନ୍ତି, ମୁଁ ଏକା ଅଛି। ଆଉ ଏଇଠି ସକାଳେ ଯେଉଁ ହୋମ ହେଇଥିଲା, ଭୋଗ ସବୁ ଥୁଆ ହେଇଛି, ପୁରା ନଡ଼ିଆ ଆଉ ଭୋଗ ଯାହା ଯେମିତି ଗାଁକୁ ଅଳ୍ପ ପଠେଇଦେଲି ଘରକୁ, ଆଉ ଅଳ୍ପ ଅଛି ଟିକେ ପାଇବା ପାଇଁ। ଠାକୁରଙ୍କୁ ଭଲସେ ମାନେ ପୂଜାପୂଜି ସରିଲାଣି, ଖାଲି ଭୋଗ ଦେବି, ପଣା ଭୋଗ ଦେବି। ଆଉ ଦେଖନ୍ତୁ ଏମିତି ସଜେଇଛି, କେମିତି ଲାଗୁଛି ଆମର ଛୋଟ ମନ୍ଦିର ଘର, ଆପଣମାନେ କମେଣ୍ଟରେ ନିଶ୍ଚିତ ଭାବରେ ଜଣେଇବେ।
ବେଶୀ ଦେଖନ୍ତୁ। ତ ବର୍ତ୍ତମାନ ମୁଁ ପଣା ଭୋଗ ଦେଇଦେବି, ଠାକୁରଙ୍କୁ ଦେଇଦେବି। ଚଉରା ପାଖରେ ତଳେ ଯେଉଁ ଗଣେଶ ମୂର୍ତ୍ତି ତାଙ୍କୁ ଲଗେଇଦେବି। ତାପରେ ଝୁଣା ଧୂପ ଦୀପ ଦେଇଦେବି, ମୋ ପୂଜା ସମାପ୍ତ ହେଇଯିବ। ତାପରେ ମିଶୁଛି ଆପଣମାନଙ୍କ ସହିତ। ହଁ, ଏଇ ପଣାରେ ମାନେ କ'ଣ ପକେଇଛି କହିଲେ, କ୍ଷୀର, କଦଳୀ, ଦହି ଟିକେ, ନଡ଼ିଆ ଆଉ ଯାହା ଫଳ ଯାହା ପକେଇଛି, ଖଇ, ଏମିତି କରିକି ଅଳ୍ପ ଟିକେ ହିଁ ପଣା କରିଛି। କାହିଁକିନା ବେଶୀ ପଣା କଲେ ଖାଇବା ପାଇଁ ତ ବେଶୀ କେହି ନାହାନ୍ତି ପିଇବା ପାଇଁ, ସେଇଥିପାଇଁ ଯେହେତୁ ଏକା ଖାଲି ଭୋଗ ଯେହେତୁ ଲାଗିବ ସେଥିପାଇଁ। ଆଉ ଘରେ ଥିଲେ କିନ୍ତୁ ଆମ ପୁରା ହାଣ୍ଡିରେ ପଣା ହୁଏ ପୁରା, ସମସ୍ତେ ଖାଇବେ ସମସ୍ତେ। ଆଉ ସନ୍ଧ୍ୟାରେ ହିଁ ବଢ଼ିଆ ସେ ପଣା ହୁଏ। ଆଜି ହୁଏତ ଘରକୁ ସନ୍ଧ୍ୟାରେ ଯାଇପାରେ ନ ଯାଇପାରେ, ନେକ୍ସଟ ଡେ କାଲି ଦେଖିବି ଯଦି ପୁଅର, ସାନ ପୁଅର ତ ଦେହ ଭଲ ନାହିଁ, ଯଦି ପୁଅର ଦେହ ଟିକେ ଭଲ ହେଇଥିବ ତ ହଜବେଣ୍ଡ ଆଜି ଆସିବେ ଇଭିନିଂରେ, ପୁଣି ମୋତେ ନେଇକି ଯିବେ। ସାଙ୍ଗମାନେ, ମୋର ତ ବର୍ତ୍ତମାନ ପୂଜା ପୂଜି ସବୁ ସରିଗଲାଣି। ଟାଇମ୍ ବର୍ତ୍ତମାନ 11ଟା ହେଇଗଲାଣି। ଆଉ ଦେଖନ୍ତୁ, ମୋ ପୂଜା ସରିଯାଇଛି। ଠାକୁରଙ୍କୁ ପଣା ଭୋଗ ମୁଁ ଲଗେଇ ଦେଇଛି। ଏଠି ତଳେ ଯେଉଁ ଖାଲି ଲାଗୁଛି ଡୋରଟା ନା, ଏଠି କବର୍ଡ଼ ସିଷ୍ଟମ୍ ମାନେ ଲାଗିବ, ଡୋର୍ ଲାଗିବ। ସେ ଯେଉଁ ପ୍ଲାଇଉଡ଼ କାମ ଯିଏ କରନ୍ତି ସେ ତାଙ୍କ ଗାଁକୁ ପଳେଇଛନ୍ତି, ତ ସେଥିପାଇଁ ମୁଁ ଆଜି ପଣା ସଂକ୍ରାନ୍ତି ଭଲ ଦିନ, ସେଥିପାଇଁ ଠାକୁରଙ୍କୁ ଆଣି ବସେଇଦେଲି। ପଛରେ ସେମାନେ କବର୍ଡ଼ ଲାଗିବ, ମାନେ ଠାକୁରଙ୍କ କିଛି ବାସନ ଫାସନ ଜିନିଷ ରଖିବା ପାଇଁ ସୁବିଧା ହେବ ସେଥିପାଇଁ। ଯେହେତୁ ଠାକୁରଙ୍କ ଘର ଆମର ଟିକେ ଛୋଟ ହେଇଯାଇଛି, ତେଣୁ ଏମିତି ତଳେ ହିଁ ଥାକ କରି, ନହେଲେ ଏକ୍ସଟ୍ରା ଏମିତି ର୍ୟାକ୍ କରାହେଇଥାନ୍ତା, ସେମିତି ତଳେ ଥାକ କରିକି ତା ଉପରେ ଠାକୁରଙ୍କୁ ବସେଇଛି। ଦେଖନ୍ତୁ। 12ଟା ହେଇଗଲାଣି। ମୁଁ ମାନେ ପୂଜା ପୂଜି ସାରିକି ପୁରା ଖରା ବହୁତ ଜୋରେ ହାଲିଆ ଲାଗିଲା। ମୁଁ ଟିକେ ଥଣ୍ଡା ପାଣି ପିଇକି ଭୋଜି ଯାଇଥିଲା। ଏବେ ସେଇଠି ପଣା ପିଉଛି, ପଣା ଯେଉଁ ବନେଇଥିଲି ପିଇ ସାରିଲିଣି। ଆଉ ପୁରା ଏତେ ସମୟ ଉପାସ ପରେ ଥଣ୍ଡା ଥଣ୍ଡା ପଣା ପିଇଲେ ନା ବଢ଼ିଆ ଲାଗୁଛି। ଆପଣମାନେ ମଧ୍ୟ ଆସନ୍ତୁ ପିଇବେ। ପିଲାମାନେ କାନ୍ଦିଲେଣି, ଉଠି ପଡ଼ିଲେଣି। ସେଠି ଭାତ ବସେଇ ଦେଇଛି ଗ୍ୟାସ୍ରେ, ମାନେ ଚାଉଳ ପକେଇନି, ପାଣି ବସେଇଛି। ଆଜି କପଡ଼ା କିଛି ସଫା କରିନି, ଜଲ୍ଦି ଗାଧେଇ ପଡ଼ିଲି ଭାଇନା ଆସିବେ ବୋଲି। ଆଉ ସବୁ ଲୁଗାପଟା କପଡ଼ା ଅଛି, ତାକୁ ମଧ୍ୟ ସଫା କରିବାକୁ ଅଛି। ରୋଷେଇ କରି ଜଲ୍ଦି ଭାତ ଡାଲମା କିଛି ବନେଇକି ପିଲାମାନଙ୍କୁ ଖୁଆଇଦେଇ, ଭୋକ ଲାଗିଲାଣି। ଆଉ ମୁଁ ଟିକେ ମାନେ ବସି ପଡ଼ିଥିଲି ମାନେ ଫ୍ୟାନ୍ ତଳେ, କାହିଁକିନା ବହୁତ ଜୋରେ ଗରମ ଲାଗୁଥିଲା। ଆଉ ମାନେ ଚା ବି ପିଇନି, ପାଣି ପିଇନଥିଲି କିଛି। ସକାଳୁ 12ଟା ହେଇଗଲାଣି ଆସିକି, ପିଇ ସାରିଲାଣି ଏତିକି, ଆଉ ଟିକେ ପଣା ଅଛି ପିଇଦେବି। ତାପରେ ଜଲ୍ଦି ଭାତ ଡାଲମା କରି ପିଲାମାନଙ୍କୁ ଖୁଆଇବି, କପଡ଼ା ଫପଡ଼ା ସଫା କରିବି। ଆପଣମାନଙ୍କ ପଣା ସଂକ୍ରାନ୍ତି କେମିତି କ'ଣ କଲା ନିଶ୍ଚିତ ଭାବରେ ଜଣାଇବେ। ଆଉ ପଣା ସଂକ୍ରାନ୍ତିରେ ଆମ ଘରେ ମାନେ ନୟାଗଡ଼ ତ ବହୁତ ଭଲ ହୁଏ, ମାନେ ଯାତ୍ରା ହୁଏ। ଆଉ ଆମ ଘରେ ମଧ୍ୟ ମୋ ପ୍ୟାରେଣ୍ଟସ୍ ହାଉସ୍ରେ ଯେଉଁଟା ମୋ ଭାଇ କରେ ପ୍ରତିବର୍ଷ ପଣା ସଂକ୍ରାନ୍ତି, ମାନେ ହନୁମାନ ଜୟନ୍ତୀ ପାଳନ କରେ। ସେ ହନୁମାନଙ୍କର ବହୁତ ବଡ଼ ବିଶ୍ୱାସୀ ଆଉ ବହୁତ ଭଲ ମାନେ ହନୁମାନଙ୍କୁ। ମାନେ 108 ହନୁମାନ ଚାଳିଶା ପାଠ କରିକି କରେ, ଖାଇବା ପିଇବା ଆୟୋଜନ ମଧ୍ୟ କରେ। ତାର ଯେତିକି ଯାହା କରିବା କଥା ସେ କରେ। ମୁଁ କିନ୍ତୁ କେବେ ଦେଖିନି, ସେ କଲାଣି 7-8 ବର୍ଷ ହେଲା, ମୁଁ କେବେ ବି ଯାଇପାରୁନି। ଆଉ ସିଏ କିଛି ଭିଡ଼ିଓ, କିଛି ତାର ଫଟୋ ମଧ୍ୟ ମୋତେ ସେୟାର କରିଥିଲା, ମୁଁ ସେଇଟା ଲାଷ୍ଟକୁ ଆପଣମାନଙ୍କ ସାଙ୍ଗେ ମଧ୍ୟ ସେୟାର କରିଦେବି। ଆଉ ପୁଣି ଶେଷରେ ସେଇଆ ହିଁ କହିବି, ପଣା ସଂକ୍ରାନ୍ତି ଆମ ଓଡ଼ିଆର ପ୍ରଥମ ଆରମ୍ଭ, ଯେଉଁ ବୈଶାଖ ମାସର ଆରମ୍ଭ, ପ୍ରଥମ ବର୍ଷ ଆରମ୍ଭ। ଆଉ ସେଥିପାଇଁ ସମସ୍ତଙ୍କୁ, ସବୁ ଓଡ଼ିଶାବାସୀମାନଙ୍କୁ, ମୋ ସବୁ ସବସ୍କ୍ରାଇବ୍, ସବୁ ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ସମସ୍ତଙ୍କର ଭଲ ହଉ ଆଉ ସୁଖ। ପୁଅ କାନ୍ଦିଲାଣି, ମୁଁ ଜଲ୍ଦି ଯାଇ ରୋଷେଇ କରି। ଏଇ ଭିଡ଼ିଓଟା ହେଉଛି ଆମ ମା ଘରର, ମାନେ ବୋଉ ଘରର ଭାଇ ଯେଉଁ କରୁଛି ହନୁମାନ ଜୟନ୍ତୀ ଉପଲକ୍ଷେ। ସେ ସବୁ ବର୍ଷ କରେ, 108 ହନୁମାନ ଚାଳିଶା ପାଠ କରେ। ସେ ପୁରା ସକାଳୁ ରାତି ପର୍ଯ୍ୟନ୍ତ ସେମିତି ଉପବାସରେ ରୁହେ। ସକାଳୁ ଏମିତି ହୋମ କରେ ଆଉ ଠାକୁରଙ୍କୁ ସବୁ ବସେଇକି, ଆଉ ସନ୍ଧ୍ୟାବେଳେ ହନୁମାନ ଚାଳିଶା ପାଠ ହୁଏ, ଖାଇବା ପିଇବା ମଧ୍ୟ ବ୍ୟବସ୍ଥା ହୁଏ। ଏମିତି 20-30 ଲୋକ ଆସିକି କରନ୍ତି। ସମସ୍ତଙ୍କ ପାଇଁ ନୂଆ ବସ୍ତ୍ର ମଧ୍ୟ ହେଇଥାଏ। କିନ୍ତୁ ସେ ସୌଭାଗ୍ୟ ମୋର କେବେ ଜୁଟିନି ଯାଇକି ଦେଖିବାର। ହଜବେଣ୍ଡ ଯାଆନ୍ତି ସନ୍ଧ୍ୟାବେଳେ, ମୁଁ ଯାଇପାରେ ନାହିଁ, କାହିଁକିନା ମୁଁ ଆମ ଗାଁରେ ଥାଏ, ଶାଶୁଘର ଗାଁକୁ ପଳାଇଥାଏ। ଏ ବର୍ଷ ମଧ୍ୟ ଯାଇପାରିଲିନି, କାହିଁକିନା ହଜବେଣ୍ଡ ନାହାନ୍ତି, ଶାଶୁଘର ଗାଁକୁ ପଳାଇଛନ୍ତି। ସେ ସନ୍ଧ୍ୟାରେ ଆସିଲେ ମେ ବି ଯାଇପାରନ୍ତି, କିନ୍ତୁ ମୁଁ ଆଉ ପିଲାମାନଙ୍କୁ ନେଇକି ଯାଇପାରିବିନି। ଆଉ ଏଇଠି ଭାଇ ମୋର ବସିଛି। ସେ ହନୁମାନଙ୍କୁ ବହୁତ ମନ ମାନେ ଆଉ ବହୁତ ନିଷ୍ଠାର ସହିତ ମଧ୍ୟ ପୂଜା କରେ।
ପାପନାଶନಂ ବିପଦେ ହୃଦେ ନିତ୍ୟಂ ଲକ୍ଷ୍ମୀ ବସତି ସର୍ବଦା ଇତି ଗନ୍ଧୋ ନମଃ। ଓಂ ସିନ୍ଦ୍ରେଭ୍ୟୋ ପାଧନେଷୁ ଗଣାସମାସୋ ପ୍ରଦନ୍ତେ ଶିବା ସୁଧାରାହତ୍ନବାଦି କଷ୍ଟବିନ୍ନମହିମାନଃ ସିନ୍ଦ୍ରେଭ୍ୟୋ ନମୋ ନମଃ। ସିନ୍ଦ୍ରେଭ୍ୟୋ ନମସ୍ତୁ। ସିନ୍ଦ୍ରେଭ୍ୟୋ ସମର୍ପୟାମି। ମହାବିବାହಂ ଦେବତା।
ଆଉ ଏଇଟା ହେଇଛି ଆମ ନୟାଗଡ଼ରେ, ମାନେ ଶାଶୁ ଘରେ ଯେଉଁଠି ପଣା ବଣ୍ଟା ହେଉଛି। ଆମ ହଜବେଣ୍ଡ ହେରିକା ଯାଇକି ସବୁ ସେଇଠି, ମାନେ ମନ୍ଦିର ଗୋଟେ ଅଛି, ଦକ୍ଷିଣକାଳୀଙ୍କର ମନ୍ଦିର। ସେଇଟା ହେଉଛି ବହୁତ ପ୍ରତ୍ୟକ୍ଷ ଦେବୀ, ମାନେ ନୟାଗଡ଼ ଆରାଧ୍ୟ ଦେବୀ ସେଇଟାକୁ ସେଇ ମାଆଙ୍କୁ କୁହନ୍ତି। ଆଉ ସେଇଠି ଆମର ହଜବେଣ୍ଡ 7-8 ବର୍ଷ ଯାଇକି ମନ୍ଦିର ଏମିତି ପଣା କରିକି ବାଣ୍ଟନ୍ତି ସମସ୍ତଙ୍କୁ ଧରିକି। ତ ସେଥିପାଇଁ ସେ ସକାଳୁ ଜଲ୍ଦି ପଳେଇଥିଲେ, ମୁଁ ଯାଇପାରିନଥିଲି। ଆଉ ତା'ର ଭିଡ଼ିଓ ଗୁଡ଼ା ତ ମୋ ପାଖରେ ନାହିଁ। କିଛିଟା କ୍ଲିପ୍ ମାନେ ମୋର ପୁତୁରା ଯିଏ, ସେ ମୋତେ ସେୟାର କରିଥିଲେ, ହଜବେଣ୍ଡ ମଧ୍ୟ ସେୟାର କରିଥିଲେ, ସେଗୁଡ଼ା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିଦେଉଛି। ତ ଆଜିର ପଣା ସଂକ୍ରାନ୍ତି ଦିନଟି ମୋ ପାଇଁ ତ ଏମିତି ହିଁ ଥିଲା। ଆଜି ସନ୍ଧ୍ୟାରେ ପୁଣି ମୋତେ ମୋ ଶାଶୁଘରକୁ ଯିବାର ଅଛି, କାରଣ ସେଠି କାମ ବି କିଛି ଅଛି ଆଉ ପଣା ଯାତ୍ରା ମଧ୍ୟ ଅଛି ସେଥିପାଇଁ। ଆଉ ଭିଡ଼ିଓଟି ବହୁତ ଲେଟ୍ରେ ମୋର ପୋଷ୍ଟ ହେଇଥିବାରୁ ସେଥିପାଇଁ ବହୁତ ବହୁତ ଦୁଃଖିତ ଏବଂ ସରି, କାହିଁକିନା ସେଠି ନୟାଗଡ଼ରେ ଆମ ଶାଶୁଘରେ ରହିଗଲି 10 ଦିନ ଖଣ୍ଡେ, ଆଉ ସେଇଠି ନେଟୱାର୍କ ମଧ୍ୟ ପ୍ରୋବ୍ଲେମ୍ ହେଲା, ଭିଡ଼ିଓ ପୋଷ୍ଟ କରିପାରିଲିନି। ଆଉ ଆସିଲା ପରେ ଦେହ ମଧ୍ୟ ଖରାପ। ବହୁତ ସମୟ ପରେ ପୁଣି ମୁଁ ଆପଣମାନଙ୍କ ସହିତ ଦେଖାହେଉଛି। ମୋ ଫୋନ୍ଟା ଥିଲା ନା, ବ୍ୟାଟେରୀ ପୁରା ଖରାପ ହେଇଗଲାଣି। ମାନେ 5 ମିନିଟ୍ ୟୁଜ୍ କଲେ ହିଁ ସିଏ ପୁରା ସୁଇଚ୍ ଅଫ୍ ହେଇଯାଉଛି। ସେଥିପାଇଁ ପୁରା ପାୱାର ବ୍ୟାଙ୍କ ଲଗେଇକି ରଖିକି ହିଁ ମୁଁ କରୁଛି ଭିଡ଼ିଓ। ଆଜି ଦ୍ୱିପହରେ ପୁରା ଭଲସେ ଗୋଟେ ବଢ଼ିଆ ନାପ୍ ନେଇଛି ମୁଁ, କାହିଁକିନା ବହୁତ ଦିନ ପରେ ମୁଁ ଗୋଟେ ଖରାବେଳେ ଶୋଇଛି। ଜମା ବି ମାନେ ଶୋଇବାକୁ ସମୟ ହେଉନାହିଁ, ପିଲାମାନେ ଶୁଅନ୍ତିନି। ତାପରେ ଏବେ ଏତେ ଗରମ, ଏତେ ଗରମ ହେଉଛି, ମାନେ କୁହନ୍ତୁନି, ଶୋଇ ବି ହେଉନି। ଆଜି 3:30 ପୁରା 5:30, ମାନେ ପିଲାମାନେ ଶୋଇପଡ଼ିଲେ, ମୁଁ ବି ପୁରା ଆରାମସେ ପୁରା ଶୋଇପଡ଼ିଲି। ତାପରେ ଉଠିକି ଘର ଫର ଝାଡ଼ୁ ଫାଡ଼ୁ କରିକି ପୁରା ଯାଇଥିଲି ଗଛରେ ସବୁ ପାଣି ଦେଲି। ସେତେବେଳେ ନେଇଥିଲି କ୍ୟାମେରା ମାନେ ଦେଖିବା ପାଇଁ, କିନ୍ତୁ ମୋ ବ୍ୟାଟେରୀ ଲୋ ହେଇଗଲା ପୁରା, ଆଉ ମୁଁ ଦେଖେଇ ପାରିଲିନି। ତଳେ ବାରିପଟେ ସବୁ ଗଛରେ ପାଣି ଦେଇକି, ଛାତକୁ ଯାଇକି ପାଣି ଫାଣି ଦେଇକି ଆସିଲା ପରେ ସନ୍ଧ୍ୟା ଫନ୍ଧ୍ୟା ଦେଲି। ଯେହେତୁ ସଂକ୍ରାନ୍ତି, ଆଜି ଟିକେ ଝୁଣା ଫୁଣା ବି ଦେବାର ଥିଲା। ଦେଇସାରିକି ପିଲାମାନଙ୍କ ପାଇଁ ଖାଇବା ବନେଇକି ଯାଇଥିଲି ଦଲିଆ, ତାକୁ ଖୁଆଇଲି। ତାପରେ ମୁଁ ଟିକେ ଚା ଫା ପିଇକି ଟିକେ ବସି ପଡ଼ିଥିଲି, କାହିଁକିନା ଗ୍ୟାଷ୍ଟ୍ରିକ୍ ପାଇଁ ବି କ'ଣ ପେଟ ବହୁତ ଜୋରେ କାଟୁଛି, ଆଉ ବ୍ଲଗ୍କୁ ଆଗକୁ ନେଇପାରିବିନି। ଆଜି ଡିନରରେ ସେମିତି କିଛି ବନେଇବାରେ ମୋର ନାହିଁ, କାହିଁକିନା ଆମ ଘରେ ଯେଉଁ ପୂଜା ହେଉଛି, ମାନେ ମୋ ବାପ ଘରେ ଯେଉଁ ପୂଜା ଆଜି ଅଛି, ମାନେ ଆଜି 108 ହନୁମାନ ଚାଳିଶା କରାଯାଏ, ଆଉ ମାନେ ଏମିତି ବହୁତ ପୂଜା ବଡ଼ କରାଯାଏ। ସେଇଠୁ ମଧ୍ୟ ଅଠା ମାନେ ଖାଇବା ଆସିବ, ପ୍ରସାଦ ସବୁ। ତ ମୁଁ ଆଉ କରିବିନି। ହଜବେଣ୍ଡ ଯାଇଛନ୍ତି ନୟାଗଡ଼, ବୋଧେ ରିଟର୍ନ କରିପାରନ୍ତି। ଟାଇମ୍ ଅଛି 8ଟା ପାଖାପାଖି ହେଇଗଲାଣି। ଆଉ ମୋର ବି କାମ ଗୁଡ଼ା କେତେ ବାକି ଅଛି, ମାନେ ପିଲାମାନଙ୍କ ପାଇଁ ଛତୁଆ ବନେଇବି, ସେଟା ତ ମୁଁ ବହୁତ ଥର ମୋ ବ୍ଲଗ୍ରେ ସେୟାର କରିଛି। ଆଉ କପଡ଼ା ଟିକେ ଅଛି, ମୁଁ ଆଜିର ଲେଟ୍ରେ ଧୋଇଥିଲି ନା, ତ ଶୁଖିନଥିଲା, ଲେଟ୍ରେ ତୋଳିକି ଆଣିଲି, ଏସବୁ ଗଦେଇ ଦେଇଛି। ଏଗୁଡ଼ାକ ସବୁ ଫୋଲ୍ଡ କରିବାର ଅଛି, କପଡ଼ା ଟିକେ ଫୋଲ୍ଡ କରିବି ଆଉ ଛତୁଆ ବନେଇବି, ଏମିତି କାମ। ଆଉ ଆଜି କେମିତି ପଣା ସଂକ୍ରାନ୍ତି କାହାର କେମିତି ଗଲା, ମୋତେ କମେଣ୍ଟ ସେକ୍ସନ୍ ନିଶ୍ଚିତ ଭାବେ ଜଣାଇବେ। ମୋ ତରଫରୁ ପୁଣି ଥରେ ଓଡ଼ିଆ ବ୍ଲଗ୍ସ ବାଇ ସୁଚିସ୍ମିତା ତରଫରୁ ଆପଣମାନେ ସମସ୍ତଙ୍କୁ ଓଡ଼ିଆ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ସମସ୍ତଙ୍କର ଏଇ ବର୍ଷଟି ମାନେ ସୁଖମୟ ହେଉ, ସୌହାର୍ଦ୍ଦ୍ୟମୟ ହେଉ, ଭଲରେ କଟୁ। ଆଉ ଆଜିର ପଣା ନିଶ୍ଚିତ ଭାବେ ସମସ୍ତେ ପିଇଥିବେ। ଆମର ଶାଶୁଘରେ ବି ବାପଘରେ ବି ସନ୍ଧ୍ୟାରେ ଆମର ବହୁତ ଭଲ ପଣା ବନାଯାଏ, ପୁରା ଛେନା ଫେନା ପଡ଼ିକି, ସବୁ ପ୍ରକାର ଫଳ ପଡ଼ିକି ପୁରା ପଣା ବନାଯାଏ। ମୁଁ ଏଇଠି ଏକୁଟିଆ ବନେଇନି। ସକାଳେ ଯେତିକି ପଣା ବନେଇଥିଲି, ମାନେ ଠାକୁରଙ୍କ ପାଖରେ ଭୋଗ କରିବା ପାଇଁ, ସେଇଟାକୁ ମୁଁ ପିଇ ଦେଇଛି। ଆଉ ଏକଲା ସନ୍ଧ୍ୟାରେ ପଣା ବନେଇନି। ଇଚ୍ଛା ଥିଲା, ଦହି ଥିଲା ତ ଇଚ୍ଛା ଥିଲା ଲସି ଟିକେ ବନେଇ ପିଇବି ବୋଲି, କିନ୍ତୁ ପେଟ ବହୁତ ଯେ କାଟୁଥିଲା, ମୁଣ୍ଡ ପେନ୍ ହେଉଥିଲା, ପିଇଲିନି, ଚା ପିଇଦେଲି ସେଥିପାଇଁ। ଆଉ ଆଜିର ବ୍ଲଗ୍ଟି ମୁଁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ମାନେ ବେଶୀ ବଡ଼ ବ୍ଲଗ୍ ନାହିଁ, ଛୋଟ ବ୍ଲଗ୍ଟେ। ଆଉ କେମିତି କ'ଣ ଦିନ ଗଲା, ସମସ୍ତଙ୍କୁ ଭଲରେ ଖୁସିରେ ପାଳନ କରିତେ ଭାବୁଛି ହନୁମାନ ଜୟନ୍ତୀ ଆଉ ପଣା ସଂକ୍ରାନ୍ତି ନବବର୍ଷଟାକୁ। ତେବେ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, so please like, share, comment ସହିତ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନେବେ, ଯାହାଫଳରେ କି ମୁଁ ଛାଡ଼ୁଥିବା ସବୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପହଞ୍ଚିଯିବ। ଆଜି ପାଇଁ ଏତିକି ରଖୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ମିଶିବା ଆଉ ଗୋଟେ ନୂଆ ଏବଂ ସୁନ୍ଦର ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ମୁଁ ସୁଚି ଆପଣମାନଙ୍କୁ ବିଦାୟ ନେଉଛି। ଶୁଭରାତ୍ରି।